ଅର୍ଚ୍ଚନା ନାଗ ଦେବେ ଆଇନ ପରୀକ୍ଷା। ହାତରେ ରହିଲା ମାତ୍ର 10 ଦିନ। ଲ କଲେଜ ପକ୍ଷରୁ ଧାର୍ଯ୍ୟ ହେଲା ତାରିଖ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ପାଖରେ ରହିଛି ମାତ୍ର 10 ଦିନ। ଆଉ 10 ଦିନ ପରେ ସେ ଦେବେ ଆଇନର ପରୀକ୍ଷା। ନାଗଫାଶରେ ଛନ୍ଦି ହେବା ପରେ ଏବେ ପାଠ ପଢ଼ିବା ପାଇଁ ମନ ବଳାଇଛନ୍ତି ଅର୍ଚ୍ଚନା। କିନ୍ତୁ କେଉଁଠି ଦେବେ ପରୀକ୍ଷା, ହଲରେ ନା ଜେଲରେ, ତାକୁ ନେଇ ମଧ୍ୟ ଉଠିଛି ଦ୍ୱନ୍ଦ୍ୱ। ପରୀକ୍ଷା ପ୍ରସ୍ତୁତି ମଧ୍ୟ ଜୋରଦାର ଆରମ୍ଭ କରିଛନ୍ତି ଅର୍ଚ୍ଚନା। ଜାନୁଆରୀ 31 ତାରିଖରେ ଲ ପରୀକ୍ଷା ଦେବେ ଅର୍ଚ୍ଚନା। ଏନେଇ କ୍ୟାପିଟାଲ ଲ କଲେଜ ପକ୍ଷରୁ ଧାର୍ଯ୍ୟ ହୋଇଛି ତାରିଖ। ଜାନୁଆରୀ 31 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 63 ଜଣ ପରୀକ୍ଷାର୍ଥୀ ସପ୍ତମ ସେମିଷ୍ଟାର ପରୀକ୍ଷା ଦେବାକୁ ସ୍ଥିର ହୋଇଥିବା ବେଳେ ଅନ୍ୟ ପରୀକ୍ଷାର୍ଥୀ ଅର୍ଚ୍ଚନାଙ୍କ ସହ ପରୀକ୍ଷା ନ ଦେବାକୁ ମନା କରିଦେଇଛନ୍ତି। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅର୍ଚ୍ଚନା ନାଗ ଲ ପରୀକ୍ଷା ଦେବେ। ତେବେ କଲେଜରେ ନା କ୍ୟାମ୍ପସରେ ପରୀକ୍ଷା ଦେବେ, ତାହା ଜଣାପଡ଼ିନାହିଁ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ଥାନ ନିର୍ଦ୍ଧାରଣ କରାଯିବ ବୋଲି ଜଣାପଡ଼ିଛି। କିଛିଦିନ ତଳେ ଫର୍ମ ପୂରଣ ପାଇଁ ଅନୁମତି ମାଗିଥିଲେ ଅର୍ଚ୍ଚନା। ଆଉ ଏବେ ଫର୍ମ ପୂରଣ ପାଇଁ କୋର୍ଟ ଅନୁମତି ଦେବା ପରେ ତାରିଖ ମଧ୍ୟ ଘୋଷଣା ହୋଇଛି। କୋର୍ଟଙ୍କ ଅନୁମତି ପରେ ଅର୍ଚ୍ଚନାଙ୍କ ଓକିଲ ଫର୍ମ ପୂରଣ କରିଥିଲେ। ପରୀକ୍ଷା ଦେବାକୁ କୋର୍ଟରେ ଅନୁମତି ପାଇଁ ଅର୍ଚ୍ଚନାଙ୍କ ଓକିଲ ଆବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।